ଏଇଟା ଭରତପୁର କୁଣ୍ଡ। ଦେଖିଲାକୁ କୁଣ୍ଡ ଉପରେ କ'ଣ ଶୁଖୁଛି ଦେଖନ୍ତୁ। ସେନ୍ତର ଏଇଟା ହେଉଛି ଆମର ପଦ୍ମ। ପଦ୍ମ ଉପରେ ଏଇଗୁଡ଼ା ଶୁଖଉଛନ୍ତି। ଆମେ ଫଟୋ କୋଉଠି ଉଠେଇବୁ, ଭିଡ଼ିଓ କ'ଣ ବନେଇବୁ? ଦେଖୁନାହାନ୍ତି କେତେ ଇଣ୍ଟେଲିଜେଣ୍ଟ ପିଲା ଦେଖନ୍ତୁ, କ'ଣ କହିବ। ଆଉ ଗୋଟେ ଜାଗା ଆସିକି ଆମେ ପହଞ୍ଚିଗଲେ, ସେଟା ହେଉଛି ଟୁରିଷ୍ଟ ପ୍ଲେସ୍। ତ ଆମେ ଚାରିଟା ଧାମା ଦେଖିବୁ ନା ଧାମ ଦେଖିବୁ, ତ ସେଥିପାଇଁ ଆମେ ଗୋଟେ ଧାମରେ ଆସିଗଲୁ। ତ ଏଇଟା ଆଉ ଗୋଟେ ଚାଲିଛି ଆଉ ଗୋଟେ ଧାମକୁ। ତ ଏମିତି ଏଇଠି ଷ୍ଟାର୍ଟ ହେଇଗଲାଣି ତାଙ୍କର ଦୋକାନ ବଜାର, ଆଉ ସବୁ ଯାଇଛନ୍ତି ବୁଲିବା ପାଇଁ, ସେଠି ବୁଲିକି ଆସୁଛନ୍ତି। ଏଇଟା ମନ୍ଦିର ଆସିଗଲୁଣି। ଏଇଠି ସବୁ ପାର୍କିଂ କରୁଛନ୍ତି ଗାଡ଼ି ଏକା। ଆମେ ଏପଟେ ଯିବୁ, ଏଇଠି ପାର୍କିଂ କଲେ। ଓହୋ ବାପରେ ବାପ, କେତେ ଭିଡ଼ ଅଛି। ତ ଆମେ ଏବେ 3-4 ଦିନ ୟୁପିରେ ବୁଲାବୁଲି କରିବୁ, କରିକି ଯିବୁ। ଏଇଟା ଭରତପୁର କୁଣ୍ଡ। ଦେଖିଲାକୁ କୁଣ୍ଡ ଉପରେ କ'ଣ ଶୁଖୁଛି ଦେଖନ୍ତୁ। ସେନ୍ତର ଏଇଟା ହେଉଛି ଆମର ପଦ୍ମ। ପଦ୍ମ ଉପରେ ଏଇଗୁଡ଼ା ଶୁଖଉଛନ୍ତି। ଆମେ ଫଟୋ କୋଉଠି ଉଠେଇବୁ, ଭିଡ଼ିଓ କ'ଣ ବନେଇବୁ? ଦେଖୁନାହାନ୍ତି କେତେ ଇଣ୍ଟେଲିଜେଣ୍ଟ ପିଲା ଦେଖନ୍ତୁ, କ'ଣ କହିବ। ଏମିତିଆ ଏମିତିଆ ସବୁ ଯାତ୍ରା କରୁଛନ୍ତି। ଏଇଟା ରାନ୍ଧା ବଢ଼ା କରୁଛନ୍ତି, ଏଇଠି ଏମିତିଆ କରିଦେଉଛନ୍ତି। ଟୁରିଷ୍ଟ ପ୍ଲେସ୍ ଗୁଡ଼ା, ଆଉ ଯେଉଁ ଜାଗାରେ ଗୋଟେ ଫଟୋ ଉଠେଇବା କଥା ଉଠେଇବା ନା, ଏମିତିଆ କରୁଛନ୍ତି। ସେଠି ସବୁ ଗାଧଉଛନ୍ତି। ସେଇଟା ଭଲ ଜାଗାଟା ହେଇଛି ଫଟୋ ଉଠେଇବା ପାଇଁ, ଦେଖିଲା ସେତିକି ଉଠେଇ। ଚାଲ ଚାଲ। ଏଇଟା ହେଉଛି ଭରତ କୁଣ୍ଡ। ଏଇଟା ହିଁ ବହୁତ ଅପରିଷ୍କାର ହେଇଛି, ଆଉ ନହେଲେ ସବୁ ଠିକ ଠାକ ଅଛି। ଚାଲନ୍ତୁ ଏବେ ମନ୍ଦିର ଯିବା, ଚାଲ।
ସେଠି ଆଗକୁ ଯିବୁ, ସେ ମାଉସୀ ଜୁତା କିଣିବେ।
ଜୁତା କିଣିବେ? ଆଉ ମତେ କହୁନାହାନ୍ତି। ହଉ, ମୁଁ କିଣିଦେବି, ଚାଲ।
ଜୁତା ସେ ମାଉସୀ ସକ୍ସ କିଣିବେ।
100 ଟଙ୍କିଆ, 100 ଟଙ୍କିଆ ତ? ହଁ, ଡେଲି ୟୁଜ୍ ପାଇଁ ତ।
ଆଉ ଏ ସକ୍ସ କିଣିବେ କହୁଛନ୍ତି ସେ ଚାଲ।
ଏଇଟା ହେଉଛି ମନ୍ଦିର। ଏଇଠି ତ ବୋଟିଂ ହଉନି, ସେଠି କରିଥାନ୍ତେ ଯେ କେହି ଗୋଟେ ଗଲେନି। ଏଇଠି ଦେଖନ୍ତୁ, ଏଇଗୁଡ଼ା ସବୁ ଜିନିଷ ବିକ୍ରି ହଉଛି। ଦେଖିଛି ଦେଖିଛି ମା, ଆ। ना ना, मैं आऊंगी आऊंगी, थोड़ा सा देखने।
100 के 12 ले जाइए दीदी, 10 रुपया प्रसादी है, 10 रुपया मात्र है, ज्यादा महंगा नहीं है दीदी, ले जाओ, ले लीजिए।
अच्छा है, नहीं नहीं, हम लोग दोनों एक ही है, एक ही ले जाएंगे। ठीक है, धो धो।
10 रुपया प्रसादी ले लो चाचा जी, 10 रुपया।
ଆଉ ଆସିଲେ କିଣିବୁ, ଚାଲ। ପଇସାଟା ଖାଲି ଦେଇଦେ। ଦେଖନ୍ତୁ କେତେ ସୁନ୍ଦର ଫଟୋ ବିକ୍ରି।
ଏବେ ଯାଉଛୁ ମନ୍ଦିର ଦର୍ଶନ କରିବା। ମା, ଟିକେ ଏପଟେ ଅନିଲୁ।
ଏଇଟା ନେବୁ ତ ଆସିଲେ ନେବୁ।
ମୁଁ କିଛି ନେମିନି।
ତା ଟୋପି ଠିକ କରିଦେ। ଭରତ କୁଣ୍ଡ ମନ୍ଦିର, ମନ୍ଦିର।
ଯାଉଥିଲୁ।
ଏପଟେ ଟିକେ ବୁଲ। ଏପଟେ ଟିକେ ବୁଲିବୁ।
कॉल कर दीजिएगा, आपके पास बढ़िया बढ़िया फोटो यहाँ का भेज देंगे।
कहाँ पर?
आपको व्हाट्सएप पे भेज देंगे तो।
ठीक है, मैं तो आपको मिस कॉल किया था, देखिए।
नहीं आया।
नहीं, नहीं आया है। एक सेकंड कर देती हूँ। ମା, କିଛି ନବୁ ପରା?
କଣ କିଣୁଛି କଣ ଦେଖା। ଝୁମି, କଣ କିଣୁଛୁ?
ଏଇଟା ରହୁନା, ଏଇଟା ଗୋଟେ କିଣିଲା, ଗୋଟେ ରାମଙ୍କର ମୂର୍ତ୍ତି କିଣିଲା।
କୁଆଡ଼େ? ବଢ଼ିଆ ହେଇଛି।
देख ले लीजिए, अच्छा लगेगा बच्चे के लिए।
ଛୋଟ ଛୁଆ ପାଇଁ ନେବେ ତ? ଏଇଟା 20 ଟଙ୍କା ଲେଖା।
ଖାଲି ସପିଂ ସପିଂ। ଏ ଜଲ୍ଦି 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 ଜଲ୍ଦି।
ଦର୍ଶନ କରିକି ଏଇଠି ବାହାରିଲୁ। ରଥ ଆମେ ଏବେ ସାରିକି ଯାଉଛୁ। ଦେଖୁନାହାନ୍ତି, ଖାଲି ମାଙ୍କଡ଼ ଦଳ। ମୋବାଇଲ ଧରତେ ଡର ଲାଗୁଛି, ଏମାନେ ସବୁ କ୍ୟାପଚର କରିଦେଉଛନ୍ତି। ଆମର ସରିଲା ସବୁ ବୁଲାବୁଲି, ଆମେ ଏବେ ପୁଣି ଚାଲିଲୁ ଆଉ ଗୋଟେ ଜାଗାକୁ। ଏଇଟା ହେଉଛି ଆମର 2 ନମ୍ବର ହେଲା। ସମସ୍ତେ ଆସିଗଲେଣି, ଆମେ ବି ଆସିକି ଆଗେ ଗାଡ଼ିରେ ବସି ଯାଇଛୁ।
ଆମେ ଦେଖିକି ଯାଉଛୁ।
ନା, ଏଠି ଆସିନି। ଏଇଟା ଆଉ ଗୋଟେ ମନ୍ଦିର ଆମେ ଆସିଲୁ, ସେଟା ହେଉଛି ଶ୍ରୀ ଭରତ ହନୁମାନ ମିଲନ ମନ୍ଦିର। ଆଉ ଏଇଠି ଶ୍ରୀରାମଙ୍କ ପାଦ ଚିହ୍ନ। ଆଉ ମନ୍ଦିର ଭିତରେ ପରିକ୍ରମା କରିବା ପାଇଁ ଭିତରେ ଅଛି, ପୁରା ରାଉଣ୍ଡ ପରିକ୍ରମା କରିକି ଆସିବା ପାଇଁ ପଡ଼ିବ ମନ୍ଦିରରୁ। ଏକାଥରେ ସେଇଠି ଜୁହାର ହେଇଯା।
ଏମିତିଆ ମୂର୍ତ୍ତି ବି ନିଆହେଲେ ବହୁତ ବଢ଼ିଆ ହେଇଛି। ମୁଁ ନା ଏଇଟା ପଚାରିଲୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀ ନା। ମୁନୁ କୁଆଡ଼େ ଗଲା ବେ? ହଁ ମା, ମୁନୁ। ଏତେ ଥଣ୍ଡା ଯେ ଅଟୋରେ ବସିକି ଆଇଲା, କିନ୍ତୁ ମୁହଁ ନ ବାନ୍ଧିଲାକୁ ହଉନି। ଓହୋ, ଆସନ୍ତୁ। ଆମେ ଉଲ୍ଟା ପଳେଇ ଆସିଲୁ ତ, ସେପଟୁ ଯାଇକି ଏପଟୁ ଆସିବୁ। ହାଏ, ଅଛନ୍ତି, ମୋ ସାନ ଭଉଣୀ ସାଙ୍ଗରେ ଅଛି। ଏଇଟା ହେଉଛି ତା ଫ୍ରଣ୍ଟ ଗେଟ୍ଟା। ଆମେ ଆକ୍ଚୁଆଲି ଉଲ୍ଟା ପଳେଇ ଯାଇଥିଲୁ, ସେଥିପାଇଁ ପୁଣି ଏପଟେ ସିଧା ଦେଇକି ଆସିଲୁ। ଏବେ ଭିତରକୁ ଆମେ ଏଣ୍ଟ୍ରି କରିବୁ। ଏ ମାଙ୍କଡ଼ ଆସିଗଲେ। ମୁନୁ, ମୋବାଇଲ ଧରିଥିବୁ ଠିକ ସେ।
ମୁଁ ଧରିନି ତ ଭଳିଆ ସେଠି ଦେଖ, ସେ ଗିଟାର ବାଜେଇକି ସେଲ୍ଫି ଇଏରେ ବୁଲୁଛି।
ମୁଁ କହୁଛି ଆକୁ ଦେଖୁଛୁ ନା, ଏଇଠି ଖାଲି ଆମର ପେତି ମାଙ୍କଡ଼ ଦେଖୁନାହାନ୍ତି। ମୁଁ ଏଇଠି ମୋବାଇଲ ରଖିଦଉଛି, ଅନେଇଛି ମୁଁ ରଖି। ସେଠି ଆମର ବୁଲାବୁଲି ସରିଲା, ଆମେ ଚାଲୁ ଆଉ ଗୋଟେ ଧାମକୁ। ଯୋଉଟା ଦୁଇଟା ଧାମ ଆମେ ତ ବୁଲି ସାରିଲୁ, ଆଉ ଦୁଇଟା ଧାମ ରହିଲା, ତ ସେଠିକି ଚାଲନ୍ତୁ ଯିବା। ଆମେ ଅଟୋରେ ଯାଉଛେ ବୋଲି ଏତେ ପବନ ଦେଉଛି, ଥଣ୍ଡା ଲାଗୁଛି, ସବୁ ମୁହଁ ଫୁହଁ ବାନ୍ଧିକି ପୁରା ପ୍ୟାକ୍ କରିଦେଇଛୁ। ତ ଆମେ ଏଇଟା ଆମର ଏଇଟା ଗାଡ଼ି, ଆହୁରି ସେଠି ଚାଲିଛି ଦୁଇଟା ଗାଡ଼ି, ଆହୁରି ଆମର ଆଗକୁ ଆହୁରି ଗାଡ଼ି ଅଛି। ଆମର ଟୋଟାଲି 15ଟା ଗାଡ଼ି ଆସିଛି। ତ ଆମେ ଚାଲୁଛୁ, ଦେଖନ୍ତୁ ସବୁ ମାନେ ଆମ ଟିମ୍ର ସବୁ। ଆମେ ତାଙ୍କୁ କ୍ରସ୍ କରିକି ପଳେଇ ଆସିଲେ। ଏବେ ଆମେ ପୁଣି ଆଗେ ଯିବୁ, ଆଗେ ପହଞ୍ଚିବୁ। କିନ୍ତୁ ଆମେ ଯାଉଛେ ଫାଷ୍ଟ, ଆସୁଛେ କିନ୍ତୁ ଲାଷ୍ଟରେ। ବୁଲାବୁଲି କରିକି ଆସିଲାକୁ, କିଣାକିଣି କରିକି ଆଇଲାକୁ ଲେଟ୍ ହେଇଯାଉଛି।